ବହୁତ ଦିନ ତଳର କଥା। ଗୋଟିଏ ଦେଶରେ ଏକ ରାଜା ରାଜୁତି କରୁଥିଲେ। ସେ ରାଜା ବଡ଼ ବିଚାରବାନ ଏବଂ ଚତୁର ଥିଲେ। କିନ୍ତୁ ସେ ଏପର୍ଯ୍ୟନ୍ତ କୁଆଁରା ହିଁ ଥିଲେ, କାହିଁକିନା ତାଙ୍କୁ ନିଜ ପସନ୍ଦର କୌଣସି ଝିଅ ମିଳୁନଥିଲେ। ସେ ଚାହୁଁଥିଲେ ଯେ ତାଙ୍କର ପତ୍ନୀ ଏତିକି ସୁନ୍ଦର ହୋଇଥାଉ ଯେ ଯଦି ଜହ୍ନ ମଧ୍ୟ ତାକୁ ଦେଖିବ ତ ଲାଜେଇଯିବ ଏବଂ ବୁଦ୍ଧିମାନ ଏମିତି ହୋଇଥାଉ ଯେ ବଡ଼ ବଡ଼ ବିଦ୍ୱାନ ତାଙ୍କ ସାମ୍ନାରେ ନଇଁ ପଡ଼ୁଥିବେ। ସେ ତା ନିଜର କିଛି ଖାସ୍ ବ୍ୟକ୍ତିମାନଙ୍କୁ ଏମିତି ଝିଅ ଖୋଜିବାକୁ ଲଗାଇଦେଲା ଏବଂ କହିଲା, ଏମିତି ଝିଅ ଯେଉଁଠାରେ ମିଳିବ ଶୀଘ୍ର ଖବର ନେଇ ଆସିବ। କିନ୍ତୁ କିଛି ବର୍ଷ ଖୋଜିବା ପରେ ମଧ୍ୟ ଏମିତି ଝିଅ ମିଳିଲେ ନାହିଁ। କାହିଁକିନା ଯେଉଁ ଝିଅ ବୁଦ୍ଧିମାନ ଏବଂ ବିଚାରଶୀଳ ଥିଲା ସେ ସୁନ୍ଦର ଦେଖାଯାଉନଥିଲା ଏବଂ ଯିଏ ସୁନ୍ଦର ଥିଲା ତା'ଠାରେ ବୁଦ୍ଧିର କମି ଥିଲା। ରାଜା ବୁଝିପାରୁନଥିଲେ ଯେ ସେ କ'ଣ କରିବେ। ଦିନରାତି ସେ ଏହି ଚିନ୍ତାରେ ରହୁଥିଲେ ଯେ ତାଙ୍କ ପରେ ତାଙ୍କ ରାଜସିଂହାସନର ଉତ୍ତରାଧିକାରୀ କିଏ ହେବ। ପୁଣି ଗୋଟିଏ ଦିନ ତା'ର ଏକ ମନ୍ତ୍ରୀ ତାଙ୍କୁ ପରାମର୍ଶ ଦେଲେ ଯେ ହୁଜୁର, ଆପଣ ଏକ ଗରିବ ବ୍ୟକ୍ତି ଭେଷ ବନେଇ ନଗର ନଗର ବୁଲ ଏବଂ ହୋଇଥାଇପାରେ ଆପଣଙ୍କୁ କୌଣସି ଝିଅ ପସନ୍ଦ ଆସିଯାଇପାରେ। ରାଜାକୁ ନିଜ ମନ୍ତ୍ରୀର ପରାମର୍ଶ ବହୁତ ଭଲ ଲାଗିଲା। ସେ ଏକ ଗରିବ ବ୍ୟକ୍ତିର ଭେଷ ବନାଇଲା ଏବଂ ନିଜ ପତ୍ନୀ ଖୋଜିବା ପାଇଁ ପାଦରେ ହିଁ ମହଲରୁ ବାହାରିଗଲା। ସେ ନଗର ବାହାରକୁ ବାହାରିଗଲା ଏବଂ ରାସ୍ତାରେ ଯାଉ ଯାଉ ଏକ କୃଷକକୁ ଦେଖିଲା, ଯିଏ ନିଜ ଗାଁ ଆଡ଼କୁ ଯାଉଥିଲା। ରାଜା ତାକୁ ଦେଖି ରାମ ରାମ କହିଲା ତ କୃଷକ ମଧ୍ୟ ତାକୁ ରାମ ରାମ କହିଲା। ତାପରେ ରାଜା କହିଲା, ଭାଇ, ତମେ ପାଦରେ ଚାଲି ଚାଲି କାହିଁକି ଯାଉଛ? ଆସ, ମୋ ସାଥିରେ ଯାତ୍ରା କର। କୃଷକଟି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଦେଖିଲା ଏବଂ ଆଚମ୍ବିତ ହୋଇ କହିଲା, ଆରେ ଭାଇ, ତମେ ତ ନିଜେ ପାଦରେ ଚାଲିକି ଯାଉଛ, ତମେ ମୋତେ ନିଜ ସବାରିରେ କେମିତି ବସାଇବ? ରାଜା ତା'ର କଥାରେ କୌଣସି ଉତ୍ତର ଦେଲେ ନାହିଁ ଏବଂ ପୁଣି ସେ ଦୁହେଁ ଚୁପଚାପ ଏକା ସାଥିରେ ଚାଲିବାକୁ ଲାଗିଲେ। କିଛି ଦୂର ଚାଲିବା ପରେ ସେ ଦୁହେଁ ଏକ କ୍ଷେତ ପାଖ ଦେଇ ଅତିକ୍ରମ କଲେ, ଯେଉଁଠାରେ ଗହମର ଫସଲ ହୋଇଥିଲା। କୃଷକ କହିଲା, କେତେ ସୁନ୍ଦର ଫସଲ ହୋଇଛି। ରାଜା କହିଲେ, ହଁ, ଫସଲ ତ ଭଲ ହୋଇଛି, କିନ୍ତୁ କେଜାଣି ଏହା କଟା ହୋଇଛି କି କଟା ହୋଇନି। କୃଷକଟି ଚାଲୁ ଚାଲୁ ଅଟକିଗଲା ଏବଂ କିଛି ଉଚ୍ଚ ସ୍ୱରରେ କହିଲା, ଆରେ ଭାଇ, ତମେ ଦେଖିପାରୁନାହଁ କି ଏହି ଫସଲ କଟା ହୋଇଛି କି ନାହିଁ? ରାଜା ଧୀରେ କହିଲେ, ଭାଇ, ଏମିତି ବହୁତ କଥା ଅଛି ଯାହା ହେଇଥାଏ କିଛି ଏବଂ ଦେଖାଯାଏ ଅନ୍ୟ କିଛି। ବିଚରା କୃଷକଟି ଏହି କଥା ବୁଝିପାରିଲା ନାହିଁ। ସେ ଚୁପଚାପ ଆଗକୁ ବଢ଼ିଲା। ଏବେ ସେ ଦୁହେଁ ଅଳ୍ପ ବାଟ ଆଗକୁ ଯାଉଥିବା ବେଳେ ଏକ ଅର୍ଥୀ ଯାଉଥିବାର ଦେଖିଲେ। ଲୋକମାନେ ଏକ ମୁର୍ଦାକୁ ଶ୍ମଶାନ ଘାଟ ଆଡ଼କୁ ନେଇ ଯାଉଥିଲେ। ରାଜା ସେହି ଅର୍ଥୀକୁ ଦେଖିଲା ଏବଂ କୃଷକକୁ ପଚାରିଲା, ଏବେ କୁହ ଯେ ଏହି ବ୍ୟକ୍ତିଟି ବଞ୍ଚିଛି ନା ମରିଛି? କୃଷକଟି ପୁଣି ଆଚମ୍ବିତ ହୋଇ ରାଜାଙ୍କୁ ଦେଖିଲା ଏବଂ କହିଲା, ଆରେ ଭାଇ, ଏହି ବ୍ୟକ୍ତି ତୁମେ ଦେଖିପାରୁନ କି? ଯଦି ବଞ୍ଚିଥାନ୍ତା ତ ଏହାକୁ ଶ୍ମଶାନ ଘାଟକୁ କାହିଁକି ନେଇ ଯାଉଥାନ୍ତେ? ଅବଶ୍ୟ ତୁମର ଦିମାଗର ସ୍କ୍ରୁ ଢିଲା ଅଛି। ଏହାପରେ ସେ ଦୁହେଁ ପୁଣି ଆଗକୁ ବଢ଼ିଲେ। ଚାଲି ଚାଲି ସନ୍ଧ୍ୟା ହୋଇଗଲା। ଏବେ କୃଷକର ଗାଁ ଆସିଯାଇଥିଲା। ସେ ରାଜାଙ୍କୁ ପଚାରିଲା, ଆରେ ଭାଇ, ତମେ କେଉଁଠାକୁ ଯିବ? ରାଜା କହିଲା, ମୋର ଲକ୍ଷ୍ୟ ତ ଏବେ ଆହୁରି ଦୂରରେ ଅଛି। କିନ୍ତୁ ମୁଁ ଭାବୁଛି କାଲି ସକାଳୁ ହିଁ ଆଗକୁ ଯିବି। ତମ ଗାଁରେ କୌଣସି ଯାତ୍ରୀ ଆଶ୍ରୟସ୍ଥଳୀ ଅଛି କି, ଯେଉଁଠାରେ ମୁଁ ରାତି ବିତାଇ ପାରିବି? ଗାଁର ଲୋକ ବହୁତ ଅତିଥିପରାୟଣ ହୋଇଥାନ୍ତି। କୃଷକ ଭାବିଲା, ଏହି ବିଚରାଟି ରାତିରେ କେଉଁଠାକୁ ଯିବ? କେଉଁଠାରେ ଅବା ଧକ୍କା ଖାଇବ? କେଜାଣି ତା ପାଖରେ ପଇସା ମଧ୍ୟ ଅଛି କି ନାହିଁ। ମୁଁ ଏହାକୁ ମୋର ଘରକୁ ନେଇଯିବି। ଏକ ରାତିର ହିଁ କଥା ଅଟେ, ସକାଳୁ ତ ଚାଲିଯିବ। କୃଷକ କହିଲା, ଆରେ ଭାଇ, ଏହା ତ ବହୁତ ଛୋଟ ଗାଁଟିଏ। ଏଠାରେ ଆଶ୍ରୟସ୍ଥଳ କେଉଁଠାରେ ବା ଥିବ? ଏମିତି କର, ମୋର ସାଥିରେ ମୋର ଘରକୁ ହିଁ ଚାଲ ଏବଂ ସେହିଠାରେ ଶୋଇଯିବ। ରାଜା କହିଲା, ଲାଗୁଛି ତମେ ବହୁତ ଭଲ ବ୍ୟକ୍ତିଟିଏ ଅଟ। କିନ୍ତୁ ଏହା କୁହ, ତୁମର ଘରେ କେତୋଟି ସଦସ୍ୟ ରହନ୍ତି? କୃଷକ କହିଲା, ମୋର ଘରେ ମାତ୍ର ତିନି ସଦସ୍ୟ ରହନ୍ତି। ଗୋଟିଏ ମୁଁ, ମୋର ପତ୍ନୀ ଏବଂ ମୋର ଝିଅ। ଯେବେ ରାଜା ଶୁଣିଲେ ଯେ ତାଙ୍କ ଘରେ ଏକ ଝିଅ ମଧ୍ୟ ଅଛି, ତ ରାଜା ପଚାରିଲେ, କ'ଣ ତୁମ ଝିଅର ବିବାହ ହୋଇଯାଇଛି? କୃଷକ ଉତ୍ତର ଦେଲା, ଏବେ ନୁହେଁ, କିନ୍ତୁ ଭାବୁଛି ଏହିଥର ଫସଲ ବିକ୍ରି କରି ତା'ର ହାତକୁ ଦି ହାତ କରିଦେବି। ଏତିକିରେ ସେ ଦୁହେଁ କୃଷକର ଘରେ ପହଞ୍ଚିଗଲେ। କୃଷକ ନିଜ ଘରର କବାଟ ବାଡ଼େଇଲା। କୃଷକର ପତ୍ନୀ ବହୁତ ସମୟରୁ ତା'ର ରାସ୍ତା ଦେଖୁଥିଲା।
ସେ କୃଷକ ସାଥିରେ ଜଣେ ଅଜଣା ବ୍ୟକ୍ତିକୁ ଦେଖିଲା। କୃଷକର ଘର ତ ଛୋଟ ଥିଲା, କିନ୍ତୁ ବହୁତ ସୁନ୍ଦର ଥିଲା ଏବଂ ସଫାସୁତୁରା ଦେଖାଯାଉଥିଲା। ଏମିତି ଲାଗୁଥିଲା କି କୃଷକ ନିଜ ଜୀବନର ଯାହା କମାଇଥିବା ଅର୍ଥ ଏହି ଘରେ ହିଁ ଲଗାଇ ଦେଇଥିଲା। ଘରେ ଏକ କୋଣରେ ଛୋଟ ଦୀପ ଜଳୁଥିଲା। ସେତେବେଳେ ଅଚାନକ ଅନ୍ୟ ରୁମର କବାଟ ଖୋଲିଲା ଏବଂ ଭିତରୁ ସେ ଝିଅଟି ବାହାରକୁ ବାହାରିଲା। ଏମିତି ଜଣାଗଲା ଯେମିତି ନିଜେ ଜହ୍ନ ପୃଥିବୀକୁ ସ୍ୱୟଂ ଓହ୍ଲାଇ ଆସିଛି। ଝିଅଟି ଧୀରେ ରାଜାଙ୍କୁ ନମସ୍କାର କଲା ଏବଂ ଗୋଟିଏ ପାଖରେ ଛିଡ଼ା ହୋଇଥିଲା। ରାଜା ତାର ସୁନ୍ଦରତା ଦେଖି ହଇରାଣ ହୋଇଗଲା ଏବଂ ପୁଣି ନିଜକୁ ସମ୍ଭାଳି କହିଲା, କେତେ ସୁନ୍ଦର ଘର ହୋଇଛି, କିନ୍ତୁ ଏଠାରେ ଏକ ଇଟାର କମି ଅଛି। କୃଷକଟି ବିସ୍ମିତ ହୋଇଗଲା। ତାକୁ ଲାଗିଲା, ମୁଁ ଏତିକି ପରିଶ୍ରମରେ ଏହି ଘରଟି ବନେଇଛି ଏବଂ ଏହି ବ୍ୟକ୍ତି କହୁଛି କି ମୁଁ ଏଠାରେ ଏକ ଇଟାର କମି ରଖିଛି। କୃଷକଟି କହିଲା, ଠିକ୍ ଅଛି ଭାଇ, ଏହିସବୁ କଥା ଛାଡ଼, ଏବେ ଶୀଘ୍ର ଯାଇ ହାତ ମୁହଁ ଧୁଅ, ପୁଣି ଆମେ ସମସ୍ତେ ମିଶି ଖାଇବା। ଘରେ ଚଣା ଶାଗ ଏବଂ ବାଜରାର ରୋଟି ବନା ହୋଇଥିଲା। ପତ୍ନୀ ଭାବିଲା ଯେ ପତିର ଅତିଥି ଆସିଛନ୍ତି, ଏଥିପାଇଁ ସେ ଅଳ୍ପ କ୍ଷୀରି ମଧ୍ୟ ବନାଇଦେଲା। ସମସ୍ତେ ମିଳିମିଶି ଖାଇଲେ ଏବଂ ହାତ ମୁହଁ ଧୋଇସାରି ରାଜା କହିଲା, ରାତି ଭୋଜନ ଖାଇସାରି ମୁଁ କିଛି ସମୟ ଚାଲିଥାଏ, ଏହା ଶରୀର ପାଇଁ ବହୁତ ଭଲ ହୋଇଥାଏ। ମୁଁ କିଛି ସମୟ ପରେ ପୁଣି ଫେରି ଆସିବି, କବାଟ ବନ୍ଦ କରିଦିଅ। କୃଷକ କବାଟ ବନ୍ଦ କଲା ଏବଂ କହିଲା ଯେ ଏହା ବଡ଼ ବିଚିତ୍ର ବ୍ୟକ୍ତିଟିଏ, ରାସ୍ତାରେ ଏମିତି କଥା କହି ଆସୁଥିଲା ଯେ ମୋର ଦିମାଗ ଖରାପ ହୋଇଗଲା। ଏବଂ ପୁଣି କୃଷକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜ ଝିଅକୁ ସବୁ କଥା କହିଲା। ଝିଅଟି ଗୋଟିଏ ଗୋଟିଏ ଶବ୍ଦ ବହୁତ ଧ୍ୟାନର ସହିତ ଶୁଣୁଥିଲା ଏବଂ କହିଲା, ବାପା, ଏହି ବ୍ୟକ୍ତିଟି କୌଣସି ଭକୁଆ ନୁହେଁ, ବରଂ ବହୁତ ବୁଦ୍ଧିମାନ ଅଟେ। କୃଷକଟି ହାତ ହଲାଇ କହିଲା, ଝିଅ, ଟିକେ ଭାବ ତ, ମୁଁ ମଧ୍ୟରେ ପାଦରେ ଚାଲି ଚାଲି ଆସୁଥିଲି ଏବଂ ଏହି ବ୍ୟକ୍ତି ମଧ୍ୟ ପାଦରେ ଆସୁଥିଲା, କିନ୍ତୁ ସେ ମୋତେ କହିଲା, କାହିଁକି ପାଦରେ ଚାଲିକି ଯାଉଛ, ଆସ ମୋ ସହିତ ସବାରି କର। ଏମିତି କଥା ଭଲା କେଉଁ ବୁଦ୍ଧିମାନ ବ୍ୟକ୍ତି କାହିଁକି ଅବା କହିବ? ଝିଅଟି ଅଳ୍ପ ହସି କହିଲା, ବାପା, ତାର କହିବା ବିଲକୁଲ ଠିକ୍ ଥିଲା। ଯେବେ କୌଣସି ବ୍ୟକ୍ତି ପାଦରେ ଏକା ଯାତ୍ରା କରିଥାଏ ତ ଅଳ୍ପ ଦୂରତା ମଧ୍ୟ ବହୁତ ଲାଗିଥାଏ। ସବାରିରେ ବସିକି ଯିବାର ଅର୍ଥ ଏହା ଯେ ମୋ ସାଥିରେ ଚାଲ ଏବଂ ଆମେ ଦୁହେଁ କଥା ହୋଇ ଚାଲିବା ତ ଶୀଘ୍ର ଥକା ଅନୁଭବ ଲାଗିବ ନାହିଁ ଏବଂ ତୁମେ ଏମିତି ଭାବିବ ଯେମିତି ସବାରିରେ ଯାଉଛ। କୃଷକ ଆଶ୍ଚର୍ଯ୍ୟ ହୋଇ ନିଜ ଝିଅକୁ ଦେଖିବାକୁ ଲାଗିଲା ଏବଂ କହିଲା, ଛାଡ଼, ଏହି କଥା ତ ମୁଁ ମାନୁଛି, କିନ୍ତୁ ଅର୍ଥିକୁ ଦେଖି ଏହା ମୋତେ କାହିଁକି କହିଲା ଯେ ଏହି ମଣିଷ ବଞ୍ଚିଛି ନା ମରିଛି? ଝିଅଟି ଉତ୍ତର ଦେଲା ଯେ ବାପା, ଏହି କଥାର ମଧ୍ୟ ଗଭୀର ଅର୍ଥ ଅଛି। ଯଦି କୌଣସି ବ୍ୟକ୍ତି ବହୁତ ସଚ୍ଚୋଟ, ଭଲ ଏବଂ ଲୋକମାନଙ୍କର ଭଲ କରୁଥିବା ମଣିଷ ମରିଥାଏ, ଲୋକମାନେ ତାର ମରିବା ପରେ ମଧ୍ୟ ମନେ ରଖନ୍ତି। ସେ ଲୋକମାନଙ୍କର ଭାବନାରେ ମଧ୍ୟ ବଞ୍ଚିଥାଏ। କିନ୍ତୁ ଏହା ବ୍ୟତୀତ କୌଣସି ଅନ୍ୟ ଲୋକ ମରନ୍ତି ତ ଲୋକ ତାର ମରିବାର କିଛି ଦିନ ପରେ ତାକୁ ଭୁଲିଯାଆନ୍ତି। ତାର ପଚାରିବାର ଅର୍ଥ ଏହା ଯେ ମରିଥିବା ବ୍ୟକ୍ତିଟି କେମିତିକା ମଣିଷ ଥିଲା।
ପୁଣି ସେ କୃଷକଟି ଆଶ୍ଚର୍ଯ୍ୟଚକିତ ହୋଇଗଲା ଏବଂ ପୁଣି ତାକୁ ଏକ କଥା ମନେ ପଡ଼ିଗଲା। ସେ କହିଲା, କିନ୍ତୁ ଏହି ଲୋକଟି ଫସଲକୁ ଦେଖି କାହିଁକି ପଚାରିଲା ଯେ ଏହା କଟା ହୋଇଛି ନା କଟା ହୋଇନି ବୋଲି? ଝିଅଟି କହିଲା, କଥାଟା ଏହା ଯେ ବାପା, କିଛି କୃଷକ ଫସଲ କଟିବା ଆଗରୁ ହିଁ ବିକ୍ରି କରିଦିଅନ୍ତି। ହେଇଥିବ ଏହି କ୍ଷେତର ମାଲିକ ମଧ୍ୟ ନିଜ ଫସଲକୁ ଆଗରୁ ବିକ୍ରି କରିଦେଇଥିବ। ଏହି ଅବସ୍ଥାରେ ତ ପୁଣି ତା ପାଇଁ ଏହି କ୍ଷେତର ଫସଲ କଟି ସାରିଲାଣି ଏବଂ ସେ ଫସଲର ମୂଲ୍ୟ ମଧ୍ୟ ଆଣିସାରିବଣି। କୃଷକଟି ଆଶ୍ଚର୍ଯ୍ୟ ହୋଇ ନିଜ ଝିଅକୁ ଦେଖିଲା ଏବଂ ପୁଣି ନିଜ ମୁଣ୍ଡ ହଲାଇ କହିଲା, ହେଇଥାଇପାରେ, ତୁମ କଥା ମଧ୍ୟ ଠିକ୍ ହୋଇପାରେ, କିନ୍ତୁ ଏହି ଲୋକଟି ମୋର ଘର ବାବଦରେ ଏହା କାହିଁକି କହିଲା ଯେ ଏହି ଘରଟି ତ ବହୁତ ସୁନ୍ଦର ହୋଇଛି, କିନ୍ତୁ ଏଠାରେ ଗୋଟିଏ ଇଟାର କମି ଅଛି ବୋଲି?
ଝିଅଟି ନିଜ ମୁହଁକୁ ତଳକୁ କରି ଟିକେ ଲାଜେଇ ଯାଇ କହିଲା, ବାପା, ଏହି କଥାଟି ସେ ଘର ବାବଦରେ ନୁହେଁ, ବରଂ ମୋ ପାଇଁ କହିଥିଲା, କାରଣ ମୋର ସାମ୍ନାର ଦାନ୍ତଟିଏ ଭାଙ୍ଗି ଯାଇଛି। ଯେବେ ମୁଁ କଥା ହୁଏ ତ ଏହା ସ୍ପଷ୍ଟ ଦେଖାଯାଏ। ଘର ମୁଁ ଅଟେ ଏବଂ ଇଟା ମୋର ଦାନ୍ତ ଅଟେ। ଏଠାରେ ରାଜା ବାସ୍ତବରେ ବୁଲିବାକୁ ଯାଇନଥିଲା, କିନ୍ତୁ ସେ ତ କବାଟ ପାଖରେ ହିଁ ଛିଡ଼ା ହୋଇଥିଲା ଏବଂ ତାଙ୍କ କଥା ଶୁଣୁଥିଲା। ଝିଅ ଯେବେ ନିଜ କଥା କହିସାରିଲା ତ ରାଜା କବାଟ ବାଡ଼େଇଲା। କୃଷକଟି କବାଟ ଖୋଲିଲା ଏବଂ କହିଲା, ଆରେ ଭାଇ, ତୁମେ ତ କୌଣସି ବହୁତ ବଡ଼ ବିଦ୍ୱାନ ଜଣାପଡ଼ୁଛ। ରାଜା କହିଲା, ମୁଁ ଏହି ରାଜ୍ୟର ରାଜା ଅଟେ। ଏବଂ ନିଜ ଅଣ୍ଟାରୁ 100ଟି ମୁଦ୍ରା ବାହାର କଲା ଏବଂ କୃଷକକୁ ଦେଇ କହିଲା, ଏହି ସୁନାର ମୁଦ୍ରାକୁ ନିଜ ପାଖରେ ରଖ ଏବଂ ନିଜ ଝିଅ ପାଇଁ କପଡ଼ା ଏବଂ ଗହଣା ବନାଅ। ଠିକ୍ ଏକ ସପ୍ତାହ ପରେ ମୁଁ ବରାତି ନେଇ ଆସିବି।
ଏବେ ମୁଁ ମହଲକୁ ଫେରିଯାଉଛି। କୃଷକ ଏବଂ ତା'ର ପତ୍ନୀ ଆଶ୍ଚର୍ଯ୍ୟ ହୋଇ ପରସ୍ପରର ମୁହଁ ଦେଖୁଥିଲେ। ସେ ବୁଝିପାରୁନଥିଲେ ଯେ ଏହା ସ୍ୱପ୍ନ ନା ସତ ବୋଲି। ରାଜା ନିଜ ମହଲକୁ ଫେରିଆସିଲା ଏବଂ ସେ ତା'ର ମନ୍ତ୍ରୀମାନଙ୍କୁ ବିବାହ ପାଇଁ ସାଜସଜ୍ଜା ଆରମ୍ଭ କର ବୋଲି ଆଦେଶ ଦେଲା। ଠିକ୍ ଗୋଟିଏ ସପ୍ତାହ ପରେ ରାଜାର ସାହେବ ରାତି ତା'ର ଗାଁକୁ ପହଞ୍ଚିଲା। ଏମିତି ଲାଗିଲା ଯେମିତି ଜଙ୍ଗଲରେ ମଙ୍ଗଳ ହୋଇଯାଉଛି। 4 ଦିନ ପର୍ଯ୍ୟନ୍ତ ସେହି ଗାଁରେ ଏମିତି ଗହଳ ଚହଳ ଲାଗି ରହିଲା ଯେ ଏମିତି ଲାଗୁଥିଲା ଯେ କୌଣସି ଉତ୍ସବ ମନାଯାଉଛି। ଦୂର ଦୂର ପର୍ଯ୍ୟନ୍ତ ଗାଁରେ ଖାଦ୍ୟ ବଣ୍ଟାଗଲା। ଲୋକମାନଙ୍କୁ ଏତେ ଧନ ବଣ୍ଟାଗଲା ଯେ 20 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଲୋକ ଗରିବ ରହିଲେ ନାହିଁ। ରାଜା ବିବାହ କଲା ଏବଂ ନିଜର ସୁନ୍ଦରୀ ରାଣୀକୁ ନେଇ ମହଲକୁ ଫେରିଗଲା। ଝିଅର ବାପା ମା ମଧ୍ୟ ବହୁତ ଖୁସି ହେଲେ ଯେ ତାଙ୍କର ଝିଅ ଏକ ମହଲର ରାଣୀ ହୋଇଗଲା। ଝିଅ ମଧ୍ୟ ଖୁସି ଥିଲା ଯେ ତା'ର ପତିର ରୂପରେ ଏକ ରାଜା ମିଳିଗଲା ଏବଂ ତା ସହିତ ରାଜା ମଧ୍ୟ ଖୁସି ଥିଲା ଯେ ତାକୁ ତା'ର ପସନ୍ଦର ରାଣୀ ମିଳିଗଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।